ମୁଁ ଆଜି ଗୋଟେ ମଞ୍ଜା ଗୋଟେ ରାଇ କରିବି। କାଲି ମୁଁ ମଞ୍ଜାରେ ମୁଁ ଆପଣଙ୍କୁ ଗୋଟେ ବରା କରିକି ଦେଖେଇଥିଲି, କିନ୍ତୁ ଆଜି ମଞ୍ଜା ଆଜି ସୋରିଷ ଜିରା ଦେଇକି ମୁଁ ଆଜି ରାଇ କରିବି, ବଡ଼ି ପକେଇକି କରିବି। ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଏଠି ମଞ୍ଜାକୁ ପୁରା ଗୋଲ ଗୋଲ କରି କାଟିକି ଖାଲି ନେଇ ଆସିଛି। ୟାକୁ ଆମେ ଚୁନ ଚୁନ କରିକି ଆମେ ପଛରେ କାଟିବା। ମୁଁ ଆଗ ଗୋଲ ମାନେ କାଟି ସାରିଲା ପରେ ତାପରେ ଯାଇକି ଆମେ ପ୍ରିପାରେସନ୍ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ମଞ୍ଜା ଯେଉଁ ଆପଣ କାଟିକି ଦେଖିଥିଲି ଗୋଲ ଗୋଲ କରିକି, ମୁଁ ଆକୁ ପୁରା ଛୋଟ ଛୋଟ କରିକି କାଟିକି ନେଇ ଆସିଛି। ପୁରା ସରୁ ସରୁ କାଟି ଦେଇଛି, ସିଝି ବି ଯିବ। ମୁଁ ତା ଦେହରେ ଆଳୁ ଗୋଟେ ଛୋଟ ଛୋଟ କରି କାଟି ଦେଇଛି। ତା ଦେହରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଲେ ମାନେ ମଞ୍ଜାଟା କଳା ଦେଖାଯିବନି, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ପକାଇବା କଥା। ମୁଁ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲକିନା ଆମେ ତାକୁ ଛାଣିଦେବା ଆଗ ତା ଦେହରୁ। ଆପଣ ସବୁଯାକ ଛାଣି ସାରିଲା ପରେ ଆପଣ ଟିକେ ମାନେ ଯେଉଁଥିରେ ମାନେ ଖଲ ଫଲ ଆପଣଙ୍କର ଥିବ ଯଦି ଛେଚା, ତା ଦେହରେ ଆପଣ ଯଦି ଛେଚିଦେବେ ଭଲ କଥା। ଯଦି ବଡ଼ ବଡ଼ କାଟି ଦେଇଥିବେ, ସେ ଟିକେ ତାକୁ ଟିକେ ଛେଚିଦେଲେ ସେ ଟିକେ ଶୀଘ୍ର ସିଝିଯିବ। ନହେଲେ ଆପଣ ଯଦି ସରୁ ସରୁ କରି କାଟିବେ ବି ଭଲ କଥା। ମୁଁ ଏଠି ବଡ଼ି ଏଠିକି ନେଇଛି କିଛି, ଆଉ ଜିରା, ସୋରିଷ ଆଉ ରସୁଣ। ସୋରିଷ 2 ଚାମଚ ଛୋଟ ଚାମଚରେ, ଜିରା 1 ଚାମଚ ଆଉ ରସୁଣ 8-10 କୋଲା ପକାଇ ତାକୁ ପାଣିରେ ବତୁରେଇଥିଲି, କାରଣ ପାଣିରେ ବତୁରେଇଲେ ସୋରିଷଟା ଶୀଘ୍ର ବାଟି ହେଇଯାଇଥାଏ। ମୁଁ ଏଠି ତାକୁ ଆମେ ଯେଉଁ ସୋରିଷ ମସଲାଟା ଆମେ ବସେଇଥିଲେ, ଯେଉଁ ବତୁରେଇଥିଲେ, ତାକୁ ଆମେ ଭଲକିନା ଗୋଟେ ପେଷ୍ଟ ବନେଇକି ତାର ନେଇ ଆସିବା ମସଲାଟା। ମୁଁ ଏଠି ତା ପୂର୍ବରୁ କରେଇ ଏଠି ବସେଇଥିଲି। କରେଇ ତ ଆମର ତାତିଗଲା ପରେ ମୁଁ ଏଠି ତେଲ ଏଠି 2-3 ଚାମଚ ପକାଇଛି। ଆମର ତେଲଟା ତାତିଗଲା ପରେ ଆମେ ତା ଦେହରେ ବଡ଼ି ପକାଇବା। ଆଉ ବଡ଼ି ପକାଇଲେ ମଞ୍ଜା ରାଇରେ ସବୁଠୁ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ଆଉ ମଞ୍ଜାରେ ବଡ଼ି ନ ପକାଇଲେ ବିଲକୁଲ ଭଲ ଲାଗିବନି। ସେଥିପାଇଁ ମୁଁ ବଡ଼ି ଏଥିରେ 6-7ଟା ଖଣ୍ଡେ ବଡ଼ି ମୁଁ ରଖିଛି। ତାକୁ ବଡ଼ି ପକାଇକି ଆମେ ଭାଜିବା। ବଡ଼ି ପକାଇକି ଭାଜି ସାରିଲା ପରେ ଆମେ ତାପରେ ସେଥିରେ ମଞ୍ଜାକୁ ଆମେ ପକାଇବା। ମାନେ ବଡ଼ି ଆମର ଭାଜି ହେଇଗଲାଣି। ଜିରା ସୋରିଷ ଚାମଚେ ଖଣ୍ଡେ ଫୁଟେଇଦେବା। ଆପଣ ଚାହିଁଲେ ଏଠି ଗୋଟେ ଶୁଖିଲା ଲଙ୍କା ବି ଫୁଟେଇ ପାରିବେ। ମୁଁ ଲଙ୍କା ପକାଇଲିନି। ଏଠି ମଞ୍ଜାକୁ ଯେଉଁ ଆମେ ଛୋଟ ଛୋଟ କରି କାଟିକି ଆମେ ଯେଉଁ ରଖିଥିଲେ, ତାକୁ ଭଲକିନା ମୁଁ ଯେଉଁ ନେଇ ଆସିଛି ଛାଣିକି, ତାକୁ ଆମେ ବଡ଼ି ଦେହରେ ମିଶେଇକି ତାକୁ ଭଲ ଭାବରେ ଆଗ ଭାଜିଦେବା। ମଞ୍ଜାଟା ଆଗ ଭାଜିକି ଆପଣ କରିବେ, ଡାଇରେକ୍ଟ ନ କରିକି ସୋରିଷ ମସଲା ଭାଜିକି କଲେ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଏଠି ହଳଦୀ ଯେଉଁ ଲୁଣ ଅଧ ଚାମଚ ଖଣ୍ଡେ ପକାଇ ଦେଉଛି ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇ ଦେଉଛି। ଅଳ୍ପ ଅଳ୍ପ ପକାଇବା ଆମେ, କାରଣ ଯେହେତୁ ମସଲାରେ ଆମେ ପକାଇବା। ଆଉ ଟିକେ ଲୁଣ ଟିକେ ଆଗୁଆ ପକାଇଦେଲେ କ'ଣ ହେବ, ମଞ୍ଜାଟା ଟିକେ ସିଝିଯିବ। ସେ ଭାଜି ଭିତରେ ଅଧା ସିଝି ଯାଇଥିବ। ମୁଁ ଏଠି ଭଲକିନା ତାକୁ ଯେଉଁ ବସେଇଥିଲି, ଭାଜି ସାରିଲା ପରେ ଟିକେ ଘୋଡ଼େଇ ଦେଉଛି କିଛି ସମୟ ପରେ। ଦେଖନ୍ତୁ, ଲୁଣ ହଳଦୀ ପକାଇଦେଲେ କ'ଣ ହେବ ନା ଜିନିଷଟା ପୁରା ସଫ୍ଟ ହେଇଯିବ। ଆମର ହେଇଗଲାଣି, ଭାଜି ତ ହେଇଗଲାଣି। ମୁଁ ଯେଉଁ ମସଲାଟା ଜିରା ସୋରିଷ ଯେଉଁ ବତୁରେଇକି ରଖିଥିଲି, ତାର ଗୋଟେ ଦେଖନ୍ତୁ ଗୋଟେ ବଢ଼ିଆ ପେଷ୍ଟ ବନେଇକି ନେଇ ଆସିଛି। ଆମେ ତ ସବୁ ମସଲା ଦେବାନି, ଆମର ଆବଶ୍ୟକ ଯେତିକି ଆମର ମାନେ ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ମସଲା ଦେବା। ମୁଁ ଏଠି ମସଲା କିଛି ଅଳ୍ପ ପକାଇକି ଆଉ ମସଲା ମୁଁ ରଖିଦେଉଛି। ଆମେ ମସଲାକୁ ତା ଦେହରେ ମାନେ ମଞ୍ଜା ଦେହରେ ଭଲକିନା ତାକୁ ଆଗ ମିଶେଇକି ତାକୁ ଆଗ ଭଲକିନା ତାକୁ କଷିଦେବା ଆମେ। ତା ଦେହରେ ଆମେ କିଛି ମୁଁ ଲଙ୍କାଗୁଣ୍ଡ ଏଠି ପକାଇ ଦେଉଛି, 2 ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା, ଲୁଣ ଗୁଣ୍ଡ, ଲୁଣ ଟିକେ ନାକୁ ଅଧ ଚାମଚ ପକାଇବା, କାରଣ ଆମେ ସେଥିରେ ଭାଜିଲା ବେଳେ ଅଳ୍ପ ଅଳ୍ପ ପକାଇଥିଲେ, ଆଉ ଏଥିରେ ବି ମସଲା କଷିଲା ମସଲା ପକାଇଲା ବେଳେ ବି ଅଳ୍ପ ଅଳ୍ପ ପକାଇବା। ପକାଇକି ଆପଣ ଅଳ୍ପ ଟିକେ ପାଣି ଟିକେ ଦେଇଦେବେ, କାରଣ ଯେହେତୁ ଆମର ବହୁତ ଶୁଖିଲା ହେଇଯାଇଛି। ଅଳ୍ପ ଟିକେ ପାଣି ଦେଇକି, ମାନେ 2-3 ଚାମଚ ପାଣି ଦେଇ ଦେଇକି ତାକୁ ଆମେ ଭଲକିନା ଟିକେ କଷିଦେବା। ଆଉ ସୋରିଷ ମସଲା ତ ଆମର ବେଶୀ କଷିବନି, ଅଳ୍ପ ଟିକେ କଷିଲା ପରେ 2-4 ମିନିଟ୍ ଖଣ୍ଡେ କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଆମେ ଦେବା। ମୁଁ ଏଠି 2 ଗିନା ଖଣ୍ଡେ ପାଣି ଦେଇଦେଉଛି, କାରଣ ପାଣିଟା ଦେଇଦେଲେ ମଞ୍ଜାଟା ସିଝିବ, ସେଥିପାଇଁ ପାଣି ଦେଇଦେଉଛି। ପାଣି ଦେଇକି ଭଲକିନା ଘାଣ୍ଟି ଦେଇକି ଆମେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମଞ୍ଜାଟା ପୁରା ସିଝିଯିବ ଆମର। ମୁଁ ସେଥିପାଇଁ ଗୋଟେ ଥାଳି ସାହାଯ୍ୟରେ ମୁଁ ଘୋଡ଼େଇ ଦେଉଛି ତରକାରୀଟାକୁ। ଦେଖନ୍ତୁ କେତେ ବଢ଼ିଆ ମଞ୍ଜା, କେତେ ବଢ଼ିଆ ପୁରା ଦେଖା ବି ଯାଉଛି, ଆଉ ବାସ୍ନା ବି ବହୁତ ବଢ଼ିଆ, ଆଉ ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ। ମୁଁ ତା ଦେହରେ ଦେଖନ୍ତୁ 2ଟା କଞ୍ଚା ଟମାଟୋ ଛୋଟ ଛୋଟ କରିକି କାଟି ଦେଇଥିଲି, 2ଟା ଟମାଟୋକୁ ଏଠି ପକାଇ ଦେଉଛି। ଆଉ ଟମାଟୋ ପକାଇଦେଲେ ବହୁତ ବଢ଼ିଆ ଲାଗିବ ମଞ୍ଜା ରାଇଟା। ମୁଁ ସେଥିପାଇଁ ଟମାଟୋ ଗୋଟେ କାଟିକି ତାକୁ ଆମେ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ମୁଁ ବସେଇ ଦେଉଛି, କାରଣ ଟମାଟୋ ବି ମଞ୍ଜା ଦେହରେ ବି ସିଝିଯିବ। ମୁଁ ସେଥିପାଇଁ ଆଉ ଥରେ ଘୋଡ଼େଇ ଦେଉଛି।
ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଆମେ କାଢ଼ିବା। କାରଣ ମଞ୍ଜାଟା କାଢ଼ିକି ଦେଖନ୍ତୁ, ମଞ୍ଜାଟା ରାଇଟା କିନ୍ତୁ ପୁରା ମଖା ମଖା ହେଇକି ହେଇଛି। ଆଉ ଭାତ ରୁଟି ସାଙ୍ଗରେ ଆପଣ ଖାଇପାରିବେ, ପଖାଳ ସାଙ୍ଗରେ ବି ଖାଇପାରିବେ, ସବୁଥିରେ ମଞ୍ଜାରେ ଏଇଟା ଖାଇପାରିବେ। ଆପଣ ଯଦି ଏଇଭଳି ଭାବରେ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ। ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଆପଣ କରିନାହାନ୍ତି, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ମୋ ଚ୍ୟାନେଲ୍ ହେଉଛି ମା ଲକ୍ଷ୍ମୀ କୁକିଂ ଫୁଡ଼୍। ଚ୍ୟାନେଲ୍କୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ମଞ୍ଜା ରାଇ। ଆପଣ ନିଶ୍ଚୟ କରିକି ଦେଖନ୍ତୁ। ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟେ ପାତ୍ରକୁ ଢାଳି ଦେଉଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।